16 ବର୍ଷର ପୁଅ କୁନାଲ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ମେଧାବୀ ଛାତ୍ରଟି, ଭଲ ପାଠ ପଢ଼ୁଥିଲେ। ତେଣୁ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇରେ ଶିକ୍ଷା ନେଉଥିଲେ। ବାପା ମା ବି କେତେ କ'ଣ ସ୍ୱପ୍ନ ଦେଖିଥିଲେ ପୁଅ ପାଇଁ। ହେଲେ ସବୁକିଛି ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଗଲା, ଯେତେବେଳେ ପୁଅ ଦେହରେ ଲାଗିଗଲା 33 କେଭି ବିଦ୍ୟୁତ ତାର। ତାପରେ ପୁଅ ପାଲଟି ଯାଇଛି ରୋଗୀ, ଯାହାକୁ ଦେଖି ବି ହବନି। ଆଉ ଏମାନେ ତ ବାପା ମା, କେମିତି ବା ସହିପାରିବେ, ଥୟ ଧରି ରହିପାରିବେ? କାହିଁକି ନା ପୁଅ ଏବେ ଜୀବନ ମରଣ ସହ କରୁଛି ସଂଘର୍ଷ। ସେଥିରେ ପୁଣି ଚିକିତ୍ସା ଖର୍ଚ୍ଚ, ଅଭାବ ଅନଟନ ସାଜିଛି ବାଧକ। ଗରିବ ପରିବାର, ଏପଟେ ପୁଅକୁ ବଞ୍ଚାଇବାର ପ୍ରୟାସରେ ବାପା ମା ଏକଦମ ବ୍ୟସ୍ତ ହୋଇପଡ଼ୁଛନ୍ତି। ଖାଲି ପୁଅକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି। ବିଦ୍ୟୁତ ତାର ଲାଗି ପୁଅ ଦେହରୁ ଉତୁରି ଯାଇଛି ଛାଲ। ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ତେବେ ଏତେ ଟଙ୍କା କେଉଁଠୁ ଆସିବ? ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗାଁର ମେଧାବୀ ଛାତ୍ର କୁନାଲ ମେହେରଙ୍କ ପାଇଁ ବଡ଼ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ସେ ତରବୋଡ଼ ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ର ଥିଲେ। ଗତ ମେ 13 ତାରିଖ ଦିନ ଡୁଆଝର ଗାଁର ଜଗତାନନ୍ଦ ମେହେରଙ୍କ 16 ବର୍ଷର ପୁଅ କୁନାଲ ମେହେର ନିଜର ଘର ଛାତ ଉପରକୁ ଚଢ଼ିଥିଲେ। ହେଲେ ତାଙ୍କ ଘର ଛାତ ଉପରେ ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ତାପରେ କୁନାଲ ଗୁରୁତର ଆହତ ହୋଇ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଶରୀରର 80 ଭାଗ ପୋଡ଼ି ଯାଇଥିଲା। ସେ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଏବେ ଘରକୁ ଫେରିଛନ୍ତି। ତଥାପି କୁନାଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏବେ ସେ ଠିକ୍ ଭାବେ ଚଲାବୁଲା ବି କରିପାରୁନାହାନ୍ତି। ଶରୀର ଜଳାପୋଡ଼ା ଯୋଗୁଁ ଛଟପଟ ହେଉଛନ୍ତି।
ତ ସେଦିନ ନୂଆ ଘରଟେ ବନେଇଥିଲେ, ତ ଭାବିଲି ଘର ଟିକେ ଦେଖିଦେବି, ବହୁତ ଦିନ ହେଲାଣି ଦେଖିଥି। ତ ଏଦିନ ଉପରକେ ଟିକେ ଘର ବୁଲିଲେ ତଲେ ଆଉ ଉପରୁ ଟିକେ ଦେଖିବା, ଉପରକେ ଟିକେ ଗଲି। ଉପରକେ ଗଲି ଯେନ୍ତା, ଆଉ ଟିକେ ଦୂର ଗଲା ପରେ ଏକା ମୋତେ କିଛି ୟାଦ କନିନ। ଟିକେ ଦୂର ଗଲା ପରେ କାଣା ହେଲା ଯେ ମୋତେ କିଛି ଜଣା ନିନ। ସିଧା ହୋସ୍ ଆସିଲା ବେଲେ ରାୟପୁରରେ ଆସିଲା, ସେତେବେଳେ ସେନ୍ସ ବି ନେଇଥିନ। ଏବେ ବି ଏତେ ଭଲ୍ ନି ଲାଗ୍ନ। ଏଇ ଛାତି ଭିତରେ ବହୁତ ଦୁଖୁଥିସି, ହାର୍ଟ ପାଖେ, ଆଉ ଗୋଡ଼ ଭିତରେ ପୁରା ଏନ୍ତା ଫାଟିଗଲା ଲେଖି ଲାଗ୍ସି। ଏବେ ବି ଠିକ୍ ସେ କରି ନି ପାରବାର୍, ତ ବୋଲେ ପୁରା ଭଲସେ ନି ହେଇପାରବାର୍।
କୁନାଲଙ୍କ ଡାହାଣ ଗୋଡ଼ର ଅପରେସନ ଦରକାର ହେଉଛି, ଆଉ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ହେଲେ ଅର୍ଥାଭାବ ଯୋଗୁଁ ପୁଅକୁ ଅଧିକ ଚିକିତ୍ସା କରିପାରୁନାହାନ୍ତି ବାପା ମା। ପୂର୍ବରୁ ପୁଅର ଚିକିତ୍ସା ପାଇଁ ଜମିବାଡ଼ି ଓ ସୁନା ଗହଣା ବନ୍ଧା ପକାଇ ସର୍ବଶାନ୍ତ ହୋଇସାରିଛନ୍ତି ବାପା ମା। ଏବେ ଆଉ ଆଣିବେ ବା କେଉଁଠୁ?
22-23 ଲକ୍ଷ ଟଙ୍କା ବି ସରିଗଲା ନା। ଷ୍ଟ୍ରାଇକ୍ କଲୁ ବି, ତହସିଲଦାର ଆଜ୍ଞା ଯାଇଥିଲେ, ବିଡ଼ିଓ ଆଜ୍ଞା ଯାଇଥିଲେ, ସବୁ ଏସ୍ଆଇ ଷ୍ଟାଫ୍ ବି ଯାଇଥିଲେ। ସମସ୍ତେ କହିଲେ ଯେତେ ଖର୍ଚ୍ଚ ହେବ ଆମେ ବହନ କରିବୁ। ଜମି ମାଟି ଘର ଦ୍ୱାର ସବୁ ସୁନାମନା ବିକି କରି ବି ଯତ୍ନି କରି ଆଣିଲୁ। ଏବେ ଯାକେ ବି କେହି ଦେଖା ନାହିଁ। ସରକାରୀର ସହଯୋଗ ମାତ୍ର ଟଙ୍କା ଗୋଟେ ବି ନାହିଁ। ଲାଇନ୍ ଡିପାର୍ଟମେଣ୍ଟ ଖାଲି 2 ଲକ୍ଷ ଟଙ୍କା ଦେଲେ, 2 ଲକ୍ଷ ଟଙ୍କା କାହାକୁ ବି ପାଇଲାନି। ଆରେ ସେ ଛୁଆକୁ ଇ ଛଣ ଟ୍ରିଟମେଣ୍ଟ କରବା ନାଗି ମାସକୁ କିଛି କିଛି ନାଇଁ ହେଲେ ବି 6-7 ହଜାର ତ ଅଟୋମେଟିକ୍ ନାଗୁଛି। ଘରେ ତ ସବୁ ସରିଗଲା ନା, ହେଥି ନେଇକି ବହୁତ ଦୂରେ ତ ହେଥି ନେଇ ବହୁତ ଅସୁବିଧା। ଆଜି ବି ଆଣିଲୁ କିଛି, ଏଥିରେ ବି ଲାଗୁନି କିଛି ସହଯୋଗ ମିଳିବ ବୋଲିକିରି।
ନବୋଦୟନେ ପଢ଼ୁଥିଲା, ଆସିଲା ଘରକେ ଯିମି ବଡ଼ମା ବୋଇଲା ବେଲେ ମୁଇଁ ହଁ କଲି। ସେ ପଲେଇଗଲା ଘରକେ, ଟିକେ ଦେଖିଲା ନି ଦେଖିଲା, ଉପରେ ପଲେଇଗଲା। କେତେ ଦୂରନୁ ଘିଚି ନେଲାଟା ଆମେ ବି ନି ଜାନି। ଯେତ୍କି ବେଲେ ଢୋ କରି ବାଜଲା, ସେତ୍କି ବେଲେ ଆମେ ଜାନ୍ନୁ ଆର୍ ଦୌଡ଼ନୁ ଯେ ସେ ପିଲାର ହୋସ୍ ନି ଥିଲା। ବେଲେ ରାୟପୁର ଥି ଭର୍ତ୍ତି କରିଥିନୁ, ଆଉ ହେନୁ ବହରାନୁ ଆନିଛୁଁ ଯେ ଏଛେନ୍ ଚିକିତ୍ସା କରବାର୍ ଲାଗି ତାର ଆମର୍ ହାତେ ଉପାୟ ନିନା। ବିଡ଼ିଓ କହିଥିଲେ କଲେକ୍ଟର ଜାନବେ ବୋଲିକରି, ଏଥିରେ ଜାନୁ ଇନକେ ଆସିଛୁଁ। ସେ ସୁଯୋଗ କଲେ ତ ଛୁଆକେ ଯତ୍ନେ ପାରମୁ, ନାଇଁ ହେଲେ ଛୁଆ ଯତ୍ନ ହେବାର ଆମର ସାହସ ନିନା।
କୁନାଲ ପାଇଁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଆହତ ଛାତ୍ରଙ୍କୁ ମାଗଣାରେ ଚିକିତ୍ସା ସେବା ଏବଂ ଘର ଉପରେ ଯାଇଥିବା ବିଦ୍ୟୁତ ତାରକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲେ। ଅପରପକ୍ଷେ ଖବର ପାଇ ଖଡ଼ିଆଳ ବିଡିଓ, ସ୍ଥାନୀୟ ତହସିଲଦାର ଓ ବିଦ୍ୟୁତ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ବିଦ୍ୟୁତ ବିଭାଗ ପକ୍ଷରୁ ଆହତ ଛାତ୍ରଙ୍କ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏଥିସହ ଆହତ ଛାତ୍ରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବା ସହ ବିଦ୍ୟୁତ ତାରକୁ ତୁରନ୍ତ ସ୍ଥାନାନ୍ତର କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ମାସ ବିତିଯାଇଥିଲେ ସୁଦ୍ଧା ପ୍ରଶାସନ ତାର କଥା ରଖିନଥିବା ଅଭିଯୋଗ ହୋଇଛି।
ମୁଇଁ 13 ତାରିଖ ଦିନ ଇଲେକ୍ଟ୍ରିକ୍ ସକ୍ ଲାଗିକରି ମୋର୍ ନାତି ଜଣେ ଘାୟଲ ହେଇଥିଲା। ତାର୍ ବାବଦ ନେଇକରି ଆମେ ରାସ୍ତା ରୋକ ବି କରିଥିନୁ।
ରାସ୍ତା ରୋକ କଲା ପରେ ସେନେ ଇଲେକ୍ଟ୍ରିକ୍ ବାଲେ କମ୍ପନସେସନ୍ଟା 2 ଲାଖ ଟଙ୍କା ଦେଲେ। ଆରୁ ବିଡ଼ିଓ ନିଜେ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାହାରେ ଯାହା ଖର୍ଚ୍ଚ ହେବା ତାହା ସବୁ ଆମେ government through chief minister relief ଫଣ୍ଡରୁ ମଗେଇଦେବୁ ବୋଲେ ଆଜି ପର୍ଯ୍ୟନ୍ତ କିଛି ନାହିଁ ଆଜ୍ଞା। ସେ ଖାଲି 2 ଲାଖ ଟଙ୍କାରେ ରହିଛେ। ଆମେ ଚାହିଁଥିଲେ ସେ ଇଲେକ୍ଟ୍ରିକ୍ ବାଲାକେ 5-6 ଲାଖ ଟଙ୍କା ବି ଡିମାଣ୍ଡ କରିପାରିଥିତୁ, ମାତ୍ର ଇ ତହସିଲଦାର ଆର୍ ବିଡ଼ିଓ ବୋଲେ ଆମେ ଚିଫ୍ ମିନିଷ୍ଟର ଫଣ୍ଡରୁ ସବୁ କରାମୁ ବୋଲେ, ଆରୁ ଆଜି ପର୍ଯ୍ୟନ୍ତ କିଛି ନାଇଁ କଲେ।
ଏବେ ଉଭୟ ସରକାରୀ ଓ ବେସରକାରୀ ସହାୟତା ଭରସାରେ ରହିଛନ୍ତି ପରିବାର ଲୋକେ। ସେମାନେ ପୁଅର ଚିକିତ୍ସା ଓ ଆର୍ଥିକ ସହାୟତା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଜିଲ୍ଲାପାଳ ସମସ୍ତ ସହାୟତା ପାଇଁ ଆଶ୍ୱାସନା ଦେଇଛନ୍ତି।
11 କେଭି ଲାଇନ୍ ଯାଇଛି, ତାକୁ କେମିତି ସିଫ୍ଟ କରାଯିବ ସେ ସମ୍ବନ୍ଧରେ ଆମେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ତାଗିଦ କରିଛୁ, କହିଛୁ ମଧ୍ୟ। ଏବଂ ଦ୍ୱିତୀୟତଃ ତହସିଲଦାରଙ୍କୁ କହିଛୁ, ଯେଉଁମାନେ ଛାଡ଼ୁନାହାନ୍ତି ଖୁଣ୍ଟ ପକାଇବା ପାଇଁ ତାଙ୍କ ସହିତ ସେମାନେ କଥାବାର୍ତ୍ତା କରିବେ ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆପଣଙ୍କର ଏଠି ଯେଉଁ ଉପଖଣ୍ଡ ଡାକ୍ତରଖାନାରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ କହିଛୁ ଯେ ତାଙ୍କର ମାସକୁ କେତେ ଟଙ୍କା ଆବଶ୍ୟକତା ପଡ଼ୁଛି ଔଷଧ ଖାଇବାରେ, ତା ଭିତରୁ କେତେ ଔଷଧ ମିଳୁଛି ଡାକ୍ତରଖାନାରେ, ଯେଉଁ ଔଷଧ ନ ମିଳୁଛି ବାହାରେ କିଣିବାକୁ ପଡ଼ିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ନେବ। ତାପରେ ଡାକ୍ତର ରେଫର କରିବେ ଆମର ମେଡ଼ିକାଲ କଲେଜକୁ, ଆମେ ତାର ଦାୟିତ୍ୱ ନେଇକି ଯଦି ଅପରେସନ୍ ପଡ଼ିବ ଆମେ କରିବୁ।
ପ୍ରତିଶ୍ରୁତିର 3 ମାସ ପରେ ପୁଣି ପ୍ରତିଶ୍ରୁତି। ଏଥର ଜିଲ୍ଲାପାଳଙ୍କ ଉପରେ ଭରସା କରିଛନ୍ତି କୁନାଲଙ୍କ ପରିବାର। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କୁନାଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ପୂର୍ବ ଭଳି ହୋଇଯାଉ, ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।